ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 2 ଦିନ ପରେ ରାକ୍ଷୀ ପୂର୍ଣ୍ଣିମା, ତେଣୁ ଏଇ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ତେଣୁ ଏଇ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁଇଟ୍ ରେସିପି ନେଇ ଆସିଛି। ସେଇଟା ହେଲା ମିଲ୍କ କେକ୍। ସେଇଟା ଆମେ କ୍ଷୀରରେ ବନେଇବୁ। ଅତି କମ୍ ସାମଗ୍ରୀରେ ଏଇଟା ବନିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ମିଠାର ରେସିପି। ଏଠି 2 ଲିଟର ମୁଁ କ୍ଷୀର ନେଇଛି, ଫୁଲ୍ କ୍ରିମ୍ କ୍ଷୀର। ଏଇଥିରେ ଭଲ ମିଠାଇ ତିଆରି ହୁଏ। ଆଉ ଯେଉଁଥିରେ ସର କିମ୍ବା ମଲାଇ ଆସୁଥିବ, ସେଇ କ୍ଷୀର ନେବେ। ଏଠିରେ 10ରୁ 12 ମୁଁ ଗୁଜୁରାତି ନେଇଛି, ଗୋଟେ ଲେମ୍ବୁ ନେଇଛି, 200 ଗ୍ରାମ ଚିନି ନେଇଛି, 2 ସ୍ପୁନ୍ ଏଠି ଘିଅ ନେଇଛି। ଆଉ ଏଠି କ୍ଷୀରକୁ ଗୋଟେ ମୋଟା ପାତ୍ରରେ ଆମେ ଗରମ କରିବା। ଏଇ କ୍ଷୀର ଅଧିକ ସମୟ ଫୁଟିବା ପାଇଁ ଲାଗିବ, ସେଥିପାଇଁ ଏଠି ମୁଁ ୟାକୁ ଦୁଇ ଭାଗ କରିନେବି। ଆଉ ଏଇ କ୍ଷୀର ଗରମ କଲା ବେଳେ ଆପଣ ଆଲୁମିନିୟମ କଢ଼େଇ ୟୁଜ୍ କରିବେ ନାହିଁ, ନନଷ୍ଟିକ୍ ନହେଲେ ଷ୍ଟିଲ୍ର ପାତ୍ର ୟୁଜ୍ କରିବେ। ଏବେ ୟାକୁ ମୁଁ ଅଧା ଅଧା କରି ଫୁଟେଇ ନେଉଛି। ଦୁଇ ସାଇଡ଼୍ରେ ଗ୍ୟାସ୍କୁ ମୁଁ ହାଇ ଫ୍ଲେମ୍ରେ ରଖି ମୁଁ କ୍ଷୀର ବସାଇ ଦେଇଛି। କ୍ଷୀର ଫୁଟି ଆସିବା ପର୍ଯ୍ୟନ୍ତ ଏହାକୁ ଆମେ ଧ୍ୟାନରେ ରଖିଥିବା। ଏବେ ଦେଖନ୍ତୁ, କ୍ଷୀର ଆମ ଫୁଟି ଆସିଲାଣି। କ୍ଷୀରକୁ ଛାଡ଼ିକି ଜମା ଯିବାନି, ନହେଲେ ଉତୁରିକି ପଡ଼ିଯିବ ସବୁ କ୍ଷୀର। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା। ନିଜ ସୁବିଧା ଅନୁସାରେ କେତେବେଳେ ହାଇ, କେତେବେଳେ ମିଡ଼ିୟମ୍ ୟାକୁ କରିବାକୁ ହେବ। ଏଇଠି ଦୁଇଟି ପାତ୍ରରେ ମୁଁ ଅଲଗା ଅଲଗା ଏଇଥିପାଇଁ କରିଛି, ଏଇଟା ଶୀଘ୍ର ହେଇଯିବ ବୋଲି। ଏବେ କ୍ଷୀର ଆମର ଗାଢ଼ା ହେଇଗଲାଣି। ଏବେ ଗୋଟେ ପାତ୍ରକୁ ମୁଁ ସବୁ କରିନେଲି। ଏବେ ଦେଖନ୍ତୁ, ଆମର କ୍ଷୀରଟି ଗାଢ଼ା ହେବାକୁ ଲାଗିଲାନି। ଏବେ ସେଥିରେ ଆମେ ଲେମ୍ବୁ ରସ ମିଶାଇବା। ଏଠି ଦେଖନ୍ତୁ, ମୁଁ ଲେମ୍ବୁ ରସ ବାହାର କରିଦେଇଛି। ଏବେ ସେଥିରେ 2 ଚାମଚ ପାଣି ମିଶାଇବା। ଏବେ କ୍ଷୀରରେ ଅଳ୍ପ ଅଳ୍ପ ଲେମ୍ବୁ ରସ ପକାଇକି ଆମେ ଚାମଚରେ କ୍ଷୀରକୁ ଗୋଳେଇବା। ଏଥିରେ ଆମେ ସବୁ ଲେମ୍ବୁ ରସ ପକାଇ ଦେଇଛେ। ଲେମ୍ବୁ ରସ ପକାଇ ସାରିଲା ପରେ ତାକୁ ଆମେ ଭଲ କରି ଗୋଳେଇ ଦେଇଛେ। ଏବେ କ୍ଷୀର ଆମର ଫାଟିକି ଛେନା ହେଇଗଲାଣି। ତାକୁ ଆମେ ଭଲ କରି ଗୋଳେଇବା, ଯେମିତି ଏଥିରେ ବଡ଼ ବଡ଼ ପିସ୍ ନ ହୁଏ, ଏକଦମ ଦାନା ଦାନା ହୁଏ, ସେଇଭଳି ଆମେ ତାକୁ ଘାଣ୍ଟିବା। ଏବେ ସେଥିରେ ଆମେ ଚିନି ପକାଇଦେଲେ। ଚିନି ହେବ ମେଲ୍ଟ ହେଲା ପରେ ଏଥିରେ ପାଣି ଛାଡ଼ିବ। ଏଇଟା ଆଉ ଟିକେ ପତଳା ଏବେ ହେଇଯିବ। ପୁଣି ଏହାକୁ ଆମେ ଗାଢ଼ା କରିବୁ। ଏଥିରେ ଲେମ୍ବୁ ରସ ଏଇଥିପାଇଁ ମିଶାଯାଏ କି ଯେତେବେଳେ ଆମେ ମିଠାଇଟି ତିଆରି କରୁ, ସେତେବେଳେ ଦାନା ଦାନା ଆସିଥାଏ, ବହୁତ ଟେଷ୍ଟ ବି ହେଇଥାଏ। ମିଠାଟି ଏଇଭଳି ବନାଯାଇଥାଏ। ଏବେ ଏଥିରେ ଆମେ ଗୁଜୁରାତିକୁ ଛେଞ୍ଚିକି ରଖିଥିଲେ, ତା'ର ଗୁଣ୍ଡ ଏଥିରେ ପକାଇଦେବା। ଏବେ ଏହାକୁ ଭଲ କରି ଆମେ ଗୋଳେଇ ଦେବା। ସେଥିରେ ଏବେ ଆମେ 1.5 ସ୍ପୁନ୍ ଘିଅ ପକାଇବା ଆଉ ହାଫ୍ ସ୍ପୁନ୍ ଆମେ ଯେଉଁଥିରେ ମିଠା ଜମେଇବା ସେଇଥିରେ ଲଗାଇବା। ଏଠି ଗ୍ୟାସ୍କୁ ଆପଣ ନିଜ ସୁବିଧା ଅନୁସାରେ ବେଶୀ କମ୍ କରିପାରିବେ। ଏହି ସମୟରେ କ୍ଷୀର ଗୁଡ଼ାକ ଫୁଟିକି ଉପରକୁ ଛିଟକୁଥାଏ, ତେଣୁ ସେଇ ଅନୁସାରେ ଆପଣ ସାବଧାନରେ ବନେଇବେ। ଏଠି ଦେଖନ୍ତୁ, ମିଠା ପାଇଁ ଆମର ପୁରା କ୍ଷୀରଟା ଶୁଖିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ଆଉ ଗୋଟେ ପାତ୍ରକୁ ଏବେ ଆମେ ଗ୍ରୀସ୍ କରିନେବା। ସେଥିରେ ଏବେ ଟିକେ ଘିଅ ପକାଇ ଭଲ କରି ତା'ର ଗୋଳେଇ ନେବା। ଦେଖନ୍ତୁ, ଏବେ ମୁଁ ଘିଅ ସେଥିରେ ପକାଇ ଦେଇଛି। ଏବେ ତ ଭଲ କରି ଗୋଳେଇ ଦେଇଛି। ଏବେ ଆମେ ମିଠାକୁ ସେଇଥିରେ ଜମେଇ ଦେବା। ଏହାକୁ ଥଣ୍ଡା ହେବା ପାଇଁ ଦେବାନି, ଏମିତି ଗରମ ଗରମ ଏହାକୁ ଫଟାଫଟ ସେଥିରେ ସେଟ୍ କରିଦେବା। ତାକୁ ଏମିତି ଚାମଚ ସାହାଯ୍ୟରେ ଜାକି ଜାକି ତା'ର ବେସ୍ଟି ଆମେ ବରାବର କରିନେବା। ଏବେ ଏହାକୁ ଘୋଡ଼େଇକି ଆମେ 3ରୁ 4 ଘଣ୍ଟା ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏହାକୁ ଫ୍ରିଜ୍ ଭିତରେ ଏବେ ରଖିବେ ନାହିଁ। ପରେ ଏହାକୁ କାଟି ସାରିଲା ପରେ ଥଣ୍ଡା କରି ଆପଣ ଖାଇପାରିବେ। ଏବେ ଦେଖନ୍ତୁ, 3ରୁ 4 ଘଣ୍ଟା ମୁଁ ରଖିଥିଲି, ଏବେ ପୁରା ଥଣ୍ଡା ହେଇକି ସେଟ୍ ହେଇଗଲାଣି। ଏଠି ମୁଁ ହାତ ଲଗେଇକି ଦେଖୁଛି, ଦେଖନ୍ତୁ, ହାତରେ ଜମା ଲାଗୁନାହିଁ। ଏବେ ଏହାକୁ ଆମେ ବାହାର କରିବା ଆଗରୁ ଗ୍ୟାସ୍ରେ 2-3 ସେକେଣ୍ଡ ପାଇଁ ଟିକେ ଗରମ କରିନେବା। ଗରମ ହେଇସାରିଲା ପରେ ଗୋଟେ ଛୁରୀରେ ତା'ର ସାଇଡ଼୍ ଗୁଡ଼ାକ ଆମେ କାଟି ନେବା। ଏବେ ଗୋଟେ ଥାଳି ନେଇ ତାକୁ ଉଲ୍ଟା ଆମେ କରିନେବା। ଏଇଥିପାଇଁ ଆମେ ଗରମ କଲୁ ଯେ ଏଇଟା ଏଥିରେ ମିଠା ଥାଏ ଆଉ ତଳେ ପୁରା ସେଟ୍ ହେଇଥାଏ। ଟିକେ ଗରମ କରିଦେଲେ ଚିନିଟି ତଳେ ମେଲ୍ଟ ହେଇଯାଇଥାଏ ଆଉ ବାହାରିବା ପାଇଁ ଏଇଟା ସୁବିଧା ହେଇଥାଏ। ଏବେ ଉଲ୍ଟା କରିଦେଇ ତାକୁ ଏମିତି ହାତରେ ଟେପ୍ କଲେ, ଏମିତି ପିଟିଲେ କେତେ ସହଜରେ ବାହାରି ଆସିଲା, ଆପଣ ଦେଖିପାରୁଛନ୍ତି।
ଏବେ ଏହାକୁ ଆପଣଙ୍କୁ ମୁଁ କାଟିକି ଦେଖାଉଛି। ଆପଣ ଏଠି ନିଜ ପସନ୍ଦ ଅନୁସାରେ ମିଠାର ସାଇଜ୍ ବଡ଼ ଛୋଟ କରିପାରିବେ। ଏ ମିଠାଟି ବନେଇବା ପାଇଁ ଅଧିକ ଟିକେ ସମୟ ଲାଗିଥାଏ, କିନ୍ତୁ ମିଠାଟି ଆମେ ବନେଇ ସାରିଲା ପରେ ଯେତେବେଳେ ପରଫେକ୍ଟ ମିଠାଟି ବନିଯାଇଥାଏ, ସେତେବେଳେ ଆମର ପରିଶ୍ରମ ସଫଳ ହୋଇଥାଏ। ଆଉ ମିଠାଟି ଖାଇଲା ପରେ ସତରେ ବହୁତ ଟେଷ୍ଟି ହେଇଥାଏ। ଘରେ ଏହାକୁ ଥରେ ବନାନ୍ତୁ, ଆଉ ଥରେ ବନିଲା ପରେ ସମସ୍ତଙ୍କ ମନ ହେବ ଏହାକୁ ବାର ବାର ବନେଇକି ଖାଇବା ପାଇଁ। ଏଠି ଦେଖନ୍ତୁ, ମୁଁ ସବୁ ମିଠା କାଟି ନେଇଛି। ଏବେ ଆଉ ଗୋଟେ ପ୍ଲେଟ୍କୁ ମୁଁ ଆପଣଙ୍କୁ ସର୍ଭ କରି ଦେଖାଉଛି। ଦେଖନ୍ତୁ, ମିଠାଟି କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟି ବି ହେଇଛି। ମୋ ପିଲାମାନେ ବ୍ୟସ୍ତ ହୋଇପଡ଼ିଲେନି କେତେବେଳେ ଭିଡ଼ିଓ ସରିବ ଆଉ ମିଠାକୁ ସେମାନେ ଖାଇବେ। ଏଠି ଦେଖନ୍ତୁ, ମୁଁ ପୁରା ସଜେଇ ଦେଇଛି ମିଠାକୁ। ଏବେ କିଛି ବାଦାମକୁ କାଟି ନେଇଛି, ଆଲମଣ୍ଡ, ଏହାକୁ ମୁଁ ୟା ଉପରେ ଏବେ ସଜେଇବି। ସଜେଇଲା ପରେ ମିଠାଟି ଆହୁରି ସୁନ୍ଦର ଦେଖାଯାଇଥାଏ। ଆଉ ରାକ୍ଷୀ ପୂର୍ଣ୍ଣିମାର ଗୋଟେ ଦିନ ଆଗରୁ ଏଇ ମିଠାଟି ବନେଇକି ଆପଣ ଫ୍ରିଜରେ ଷ୍ଟୋର୍ କରି ରଖିପାରିବେ। ଆଉ ମିଠାକୁ ଆପଣ 7-8 ଦିନ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର୍ କରି ରଖିପାରିବେ। ତେଣୁ ମୁଁ ଆଶା କରୁଛି ଏଇ ମିଠା ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ଏଇ ରେସିପିକୁ ଆପଣ ଥରେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଆଉ ଟ୍ରାଏ କଲା ପରେ ଆପଣଙ୍କ ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆପଣମାନଙ୍କୁ ଯଦି ମୋର ରେସିପି ଭଲ ଲାଗେ, ତାହେଲେ ଆପଣମାନଙ୍କୁ ଗୋଟିଏ ମୋର ଛୋଟିଆ ରିକ୍ୱେଷ୍ଟ, ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।